ଦର୍ଶକ ବନ୍ଧୁ, ଆଜି ଆମେ ଶରୀରରେ କିଭଳି ଭାବରେ ବ୍ଲଡ଼ ସର୍କୁଲେସନ୍, ରକ୍ତ ସଞ୍ଚାଳନ ଭଲ ଭାବରେ କରାଇପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପରିଘା ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ବଜ୍ରାସନରେ ବସିଯିବା। ଆରାମସେ ବଜ୍ରାସନରେ ବସିଯିବା। ତାପରେ ଆମେ କରିବା ପରିଘାସନ। ଧୀରେ ଧୀରେ ଆମେ ଆଣ୍ଠୁ ମାଡ଼ି ହୋଇ ଛିଡ଼ା ହୋଇଯିବା। ବଜ୍ରାସନରୁ ଆମେ ଆଣ୍ଠୁ ମାଡ଼ି ହୋଇକି ଛିଡ଼ା ହୋଇଯିବା। ତାପରେ ଧୀରେ ଧୀରେ ଏବେ ଆମର ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବା, ଡାହାଣ ଗୋଡ଼କୁ ବେଣ୍ଡ କରିକି ରଖିବା ଭୂମି ଉପରେ, ଦୁଇ ହାତକୁ ଉପରକୁ ଉଠାଇବା। ଧୀରେ ଧୀରେ ଏବେ ଆମେ ପ୍ରଥମେ କରିବା ପରିଘାସନ। ପ୍ରଥମେ କିରଣ, ଏବେ ଆମେ ଆମର ବାମ ହାତକୁ ରଖିବା ଆମର ବାମ ଗୋଡ଼ରେ, ଡାହାଣ ହାତକୁ ଆମେ ଏଇ ଟାଇପ୍ର ରଖିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ପରିଘାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ଉପରକୁ ଉଠେଇକି ଯୋଡ଼ିଦେବା। ତାପରେ ଆମେ ପୁରା ଟୋଟାଲ ଦୁଇ ହାତକୁ ଏବେ ଆମେ ଆମର ପାଦରେ ସ୍ପର୍ଶ କରିବା, ପରିଘାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆମର ଦୁଇ ହସ୍ତ ଯୁଗଳକୁ ଛାତି ପାଖକୁ ନେଇ ଆସିବା। ଠିକ୍ ସେଇଭଳି ଏବେ ଆମେ କିରଣ ଆରପଟ ସାଇଡ଼୍ରେ ବି କରିବା ପରିଘାସନ। ଡାହାଣ ଆଣ୍ଠୁ ମାଡ଼ି ହୋଇ ଆମେ ଛିଡ଼ା ହୋଇଯିବା ଏବଂ ଯେଉଁଟାକି ବାମ ଗୋଡ଼କୁ ତ ଆମେ ବେଣ୍ଡ କଲେ, ଡାହାଣ ଆଣ୍ଠୁକୁ ଆମେ ଷ୍ଟ୍ରେସ୍ କରିବା। ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ଉପରକୁ ଉଠାଇବା। ଡାହାଣ ଆଣ୍ଠୁ ସିଧା ରହିଲା, ବାମ ଆଣ୍ଠୁକୁ ବେଣ୍ଡ କଲେ। ତାପରେ ଧୀରେ ଧୀରେ ଏବେ ଆମର ଡାହାଣ ହାତକୁ ଏବେ ଆମେ ରଖିବା ଡାହାଣ ପାଦରେ, ବାମ ହାତକୁ ପୁରା ଟୋଟାଲ ହାଫ୍ ସର୍କଲ୍ କରିକି ରଖିବା ଉପରକୁ ଏବଂ ଧୀରେ ଧୀରେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ହସ୍ତ ଯୁଗଳକୁ ଯୋଡ଼ିଦେବା। ତାପରେ ଦର୍ଶକ ବନ୍ଧୁ, ଆମେ କରିବା ପରିହାସନ ଏବଂ ଧୀରେ ଧୀରେ ଆମେ ତ ଭ୍ୟାରିଏସନ୍ ଟିକେ ଚେଞ୍ଜ କଲେ। ତାପରେ ଦୁଇ ହାତକୁ ଯୋଡ଼ିକି ସମ୍ପୂର୍ଣ୍ଣ ଭାବରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଆମର ଡାହାଣ ପାଦରେ ସ୍ପର୍ଶ କରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରହିବା। ତାପରେ କିରଣ, ଆମେ କିଛି ସମୟ ଏଭଳି ହୋଲ୍ଡ କରିକି ରହିସାରିଲା ପରେ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଉପରକୁ ଉଠାଇବା, ପ୍ରାଣବାୟୁକୁ ଭିତରକୁ ନେଇ ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ଯୋଡ଼ି ଆମର ଛାତି ପାଖକୁ ନେଇ ଆସିବା। ଏଇଭଳି ଭାବରେ କିରଣ, ତୁମେ ମଧ୍ୟ ଆହୁରି 2ରୁ 3 ରାଉଣ୍ଡ ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ପରିଘାସନ, ଆପଣ ଏଇ ପରିଘାସନଟିକୁ ମଧ୍ୟ କରିପାରିବେ। ନିଶ୍ଚୟ ପକ୍ଷରେ ଯଦି ଆପଣମାନେ ପରିଘାସନକୁ କରିପାରିବେ, ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଅଣ୍ଟାକୁ ମଧ୍ୟ ଶକ୍ତିଶାଳୀ କରିଥାଏ, ଅଣ୍ଟାର କଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଅପବିତ୍ର ଶରୀରକୁ ମଧ୍ୟ ପବିତ୍ର କରିଥାଏ। ଏବଂ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଯୋଗେଶ୍ୱର ଏଇ ଆମର ଯୋଗର ବିଭିନ୍ନ ବ୍ୟାଖ୍ୟା ଦେଇକି ମଧ୍ୟ କହିଛନ୍ତି, ଯେଉଁଟାକି ବିଜୟ ପରାଜୟ, ସିଦ୍ଧ ଅସିଦ୍ଧ, ଅନୁକୂଳ ପ୍ରତିକୂଳ ପ୍ରଭୃତି ସମସ୍ତ କ୍ଷେତ୍ରରେ ନିଜକୁ ଖାପ ଖୁଆଇ ଚଳିବାକୁ ହିଁ ଯୋଗ କୁହାଯାଏ। କିନ୍ତୁ ଯଦି ଆପଣମାନେ ଯୋଗାସନ ଗୁଡ଼ିକ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ତ ସତେଜ ରଖିପାରିବା, ରକ୍ତ ସଞ୍ଚାଳନ ଭଲ ଭାବରେ ଧମନୀରେ କରିପାରିବା ଏବଂ ଏହା ବ୍ୟତୀତ ଆମର ପାଙ୍କ୍ରିଆସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଯଦି ବୃକକରେ କିଛି ପଥୁରୀ ସମସ୍ୟା ଥାଏ, ତାହା ମଧ୍ୟ ଦୂର ହୋଇପାରିବ ଏବଂ ଦୃଷ୍ଟିଶକ୍ତିକୁ ମଧ୍ୟ ଆମେ ବଢ଼ାଇ ପାରିବା। ଯଦି ସାଧକ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଅନିଦ୍ରା ଅତିନିଦ୍ରାରୁ ମଧ୍ୟ ମୁକ୍ତି ମିଳିଥାଏ, ମୁଖ ବ୍ରଣରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଶରୀରରେ ହୋଇଥିବା ଆଲର୍ଜିରୁ ମଧ୍ୟ ମୁକ୍ତି ମିଳିଥାଏ, ସ୍କନ୍ଦ ପୀଡ଼ା, ଛାତି ପୀଡ଼ା ଏବଂ ଆମର ଯେଉଁଟାକି କହିବାକୁ ଗଲେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି କିଛି ବିକାର ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ତ ଏଇଟା ଥିଲା ଆମର ପରିଘାସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ସେ ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତା ପୂର୍ବରୁ ଆମେ ଟିକେ ଟିକେ ଧ୍ୟାନ ଅବସ୍ଥାରେ ଟିକେ ରେଷ୍ଟ ନେବା ଏବଂ ତାପରେ ଏବେ ଧୀରେ ଧୀରେ କିରଣ, ଏବେ ଆମେ ଆଖି ଖୋଲିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ତା ପୂର୍ବରୁ ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ବଜ୍ରାସନରେ ବସିଯିବା। ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରିବା ପାଇଁ ପରବର୍ତ୍ତୀ ଆସନଟିକୁ ଆମେ କରିବା। ଦର୍ଶକ ବନ୍ଧୁ, ଧୀରେ ଧୀରେ ଏବେ ଆମେ ଆମର ଟୋଟାଲ ଆମର ଦୁଇ ଆଣ୍ଠୁ ସାହାଯ୍ୟରେ ଏବେ ଆମେ ବସି ପଡ଼ିବା। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ସିଧା ଏଭଳି ଭାବରେ ରଖିଦେବା ସୋଲ୍ଡର ଲେବୁଲରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ଉପରକୁ ଉଠାଇଦେବା। ତାପରେ ଦୁଇ ହାତକୁ ଆମେ କ୍ରସ୍ କରିକି ରଖିଦେବା। ତାପରେ ଧୀରେ ଧୀରେ ଆମର ଶରୀରକୁ ଉପର ମୁହାଁ କରିବା, ମସ୍ତିଷ୍କକୁ ଉପର ମୁହାଁ କରିବା। ଏହି ଅବସ୍ଥାରେ ରେଷ୍ଟ ନେବା। କିଛି ସମୟ ଏଭଳି ରଖିବା। ତାପରେ ଧୀରେ ଧୀରେ ଆମେ କେତେ ଆମର ହାତକୁ ପଛପଟକୁ ନେଇଯାଉଛେ। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ ଏଇଟା ଥିଲା ଆମର କିଛି ଏକ୍ସରସାଇଜ୍। ତା ବ୍ୟତୀତ ଆମେ ବି ଅଲଗା ବି ଆସନ କରିପାରିବା। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ଆମର ଯେଉଁଟାକି ଶଶାଙ୍କାସନ ଟିକେ କରିବା। ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ସୋଲ୍ଡର ଲେବୁଲରେ ରଖିବା, ଦୁଇ ଆଣ୍ଠୁକୁ ଏବେ ଆମେ ଯୋଡ଼ିଦେବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ହାତକୁ ଏବେ ଆମର ରଖିବା ଭୂମି ଉପରେ, ମସ୍ତିଷ୍କକୁ ରଖିବା ଭୂମି ଉପରେ।
ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ତାପରେ ଆମେ କରିବା ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଆସନଟିକୁ କରିବା। ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିଦେବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ରେ ଆମର ଡାହାଣ ହାତକୁ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଡାହାଣ ହାତ ତ ରହିଲା ବାମ ଗୋଡ଼ରେ ଏବଂ ବାମ ହାତକୁ ପଛପଟକୁ ନେଇଯିବା, ଡାହାଣ ଗୋଡ଼କୁ ଉପରକୁ ଉଠାଇବା। ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଟୋଟାଲ ଆମର ଶରୀରରେ ରକ୍ତ ସଞ୍ଚାଳନ ତ ମଧ୍ୟ ବିପରୀତ ଦିଗରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଶରୀରକୁ ସ୍ୱଚ୍ଛ ରଖିଥାଏ, ଶରୀରର ତାଳମେଳ ଠିକ୍ସେ ରହିଥାଏ। ଏବଂ ଏହା ବ୍ୟତୀତ ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା କିରଣ। ଧୀରେ ଧୀରେ ଏବେ ଆମେ ଶରୀରକୁ ବୁଲେଇ ଦେବା। ଏବେ ଆମେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ବାମ ହାତକୁ ରଖିବା ଡାହାଣ ଗୋଡ଼ର ପାଦରେ, ଡାହାଣ ହାତକୁ ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷରେ ଆମେ ତ ଆଗରୁ ବି ଆପଣଙ୍କୁ କହି ଆସିଛୁ, ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ହିମୋଗ୍ଲୋବିନ୍ର ପରିମାଣ ଶରୀରରେ ଠିକ୍ ରହିଥାଏ ଏବଂ ଆମର ହରମୋନ୍ର ଅନିୟମିତତାକୁ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ମେଦବହୁଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଆମର ବ୍ୟାକବୋନ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ବୁଟକୁ ମଧ୍ୟ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରିଥାଏ, ଦୃଷ୍ଟି ଶକ୍ତି ତ ବଢ଼ିଥାଏ, ହାତ ଏବଂ ଗୋଡ଼ରେ ମଧ୍ୟ ଶକ୍ତି ସଞ୍ଚାର ହୋଇଥାଏ। ତ ଏଇଟା ଥିଲା ଆମର ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଏ ଆସନଟି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଶରୀରରେ ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ କରାନ୍ତୁ। ଏବେ ଆମେ ଦର୍ଶକ ବନ୍ଧୁ ଧୀରେ ଧୀରେ ଏ ଆସନରୁ ଆମେ ନିବୃତ୍ତ ହେବା। କିରଣ, ତୁମେ ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବ। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଲା ପରିଘାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମର ଶରୀରର ଭାରକୁ ରଖିବା। ବାମ ହାତର କହୁଣୀରୁ ପଞ୍ଝା ପର୍ଯ୍ୟନ୍ତ ରଖିବା ଭୂମି ଉପରେ, ଦୁଇ ଗୋଡ଼କୁ ଯୋଡ଼ିଦେବା ଏବଂ ଡାହାଣ ହାତକୁ ଉପରକୁ ଉଠାଇବା। ପରିଘାସନ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଏଭଳି କିଛି ସମୟ ରହିସାରିଲା ପରେ ତାପରେ ପୁନର୍ବାର ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ କିରଣ, ଏବେ ଆମର ବାମ ହାତର ପୁରା ଟୋଟାଲ ପଞ୍ଝାର ଭାର ରଖିବା ଭୂମି ଉପରେ ଏବଂ ବାମ ହାତକୁ ସମ୍ପୂର୍ଣ୍ଣ ସିଧା ରଖିବା, ଆଉ କହୁଣୀକୁ ବେଣ୍ଡ କରିବାନି, ଏଇଭଳି ଭାବରେ ରହିବା। ପରିଘାସନ। ଟୋଟାଲ ଆମର ରକ୍ତ ଭଲ ଭାବରେ ସଞ୍ଚାରିତ ହୋଇଥାଏ ଧମନୀରେ ଏବଂ ମସ୍ତିଷ୍କରେ ଶୁଦ୍ଧ ରକ୍ତ ମଧ୍ୟ ସଞ୍ଚାରିତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଆରାମସେ ଆସନଟିକୁ ଦେଖିପାରୁଥିବେ, ଆପଣ ବି ଘରେ ଆରାମସେ କରିପାରିବେ। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଟୋଟାଲ ଆମର ଡାହାଣ ହାତର ପଞ୍ଝାକୁ ରଖିବା ଭୂମି ଉପରେ, ଦୁଇ ଗୋଡ଼କୁ ପୁରା ସିଧା ଯୋଡ଼ିଦେବା, ପୁରା ସମ୍ପୂର୍ଣ୍ଣ ଶରୀରକୁ ବାଲାନ୍ସରେ ରଖିବା, ଇନବାଲାନ୍ସ ଶରୀରକୁ ବାଲାନ୍ସରେ ପରିଣତ କରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହି ପରିଘାସନଟିକୁ, ଯେଉଁଟାକି ଫାଷ୍ଟ ଭ୍ୟାରିଏସନ୍, ସେକେଣ୍ଡ ଭ୍ୟାରିଏସନ୍କୁ ଆରାମସେ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ହାତକୁ ତ ଆମେ ଶକ୍ତିଶାଳୀ କରିପାରିବା, କାନ୍ଧକୁ ଶକ୍ତିଶାଳୀ କରିପାରିବା, ତାହା ବ୍ୟତୀତ ଆମର ଶରୀରରେ ରକ୍ତ ସଞ୍ଚାଳନ ଆମେ ଭଲ ଭାବରେ କରିପାରିବା, ଦୃଷ୍ଟିଶକ୍ତିକୁ ବଢ଼ାଇ ପାରିବା। ଟୋଟାଲ ଆମର ଏଥିରେ ଶରୀର ହରାଇଜେଣ୍ଟାଲ ଷ୍ଟେଟ୍ରେ ରହୁଛି ଏବଂ ହାତକୁ ଯେତେବେଳେ ଆମେ ଉପରକୁ ଉଠାଉଛେ, ଆଗକୁ ଦୃଷ୍ଟି ନିକ୍ଷେପ କରୁଛେ, ସେତେବେଳେ ଆମର ଏକାଗ୍ରତା ଜାଗୃତ ହୋଇଥାଏ। ଶରୀର ଯଦି ଇନବାଲାନ୍ସ ହୋଇଥାଏ, ତାକୁ ଆମେ ବାଲାନ୍ସରେ ପରିଣତ କରିପାରିବା। ଏଥିରେ ଷ୍ଟାବିଲିଟି ଯେଉଁଟାକି ଆମର ବଢ଼ିଯାଇଥାଏ। ଉଚ୍ଚ ରକ୍ତଚାପ ଯେଉଁମାନେ ପୀଡ଼ିତ, ସେମାନେ ଆସନଟିକୁ ଦେଖିଶିଖି କରିବେ, ଅନ୍ୟମାନେ ତ ଆସନଟିକୁ ସମସ୍ତେ କରିପାରିବେ। ଯାହାର କାନ୍ଧରେ କିଛି ଯନ୍ତ୍ରଣା ଥାଏ, ସେମାନେ ମଧ୍ୟ ଆସନଟିକୁ ଦେଖିଶିଖି କରିପାରିବେ ଏବଂ ଏହା ବ୍ୟତୀତ ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। ଶରୀରରେ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ପାଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଆଣ୍ଠୁରେ ଅତ୍ୟଧିକ ଯେଉଁଟାକି ଚର୍ବି ଜମି ନଥାଏ, ଜଙ୍ଘରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଏହା ବ୍ୟତୀତ ଥାଇ ମସଲ୍ସ, କାଫ୍ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ pancreas, adrenal glands, large intestine, small ଇଣ୍ଟେଷ୍ଟାଇନ୍କୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତ ରଖିଥାଏ। ବିଗିଡ଼ି ଯାଇଥିବା ଶରୀର ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ପିଣ୍ଡସ୍ଥ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ପୁରୁଷାର୍ଥ ଗ୍ରନ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟତା ମିଳିଥାଏ ଏବଂ ଏହା ବ୍ୟତୀତ ଛାତିକି ମସୃଣ ରଖିଥାଏ, ଶରୀରକୁ ମସୃଣ ରଖିଥାଏ ଏବଂ ଶରୀର ଅତ୍ୟଧିକ ଚର୍ବି ଜମି ନଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଶରୀରକୁ ରକ୍ତ ସଞ୍ଚାଳନ ଭଲ ଭାବରେ କରାନ୍ତୁ ଏବଂ ସୁଖୀ ଜୀବନଯାପନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଏସବୁ ଆସନ ବିଷୟରେ ଜାଣିଲେ। କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।